ସ୍ତ୍ରୀକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା। ଭଦ୍ରକ ପୁରୁଣା ବଜାର ନଙ୍ଗା ମହଲରେ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀକୁ ମାରଣାସ୍ତ୍ରରେ ହାଣିବା ପରେ ନିଜେ ଝୁଲି ପଡ଼ିଲା ସ୍ୱାମୀ। ଗୋଟିଏ ଘର ଭିତରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର ମୃତଦେହ ପଡ଼ିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସର୍ବଦା କଳହ ଲାଗି ରହୁଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଇଏ ବଡ଼ ଖବର ରହିଛି ଯେ ସ୍ତ୍ରୀକୁ ହାଣି ଝୁଲି ପଡ଼ିଲା ସ୍ୱାମୀ। ସ୍ତ୍ରୀକୁ ମାରଣାସ୍ତ୍ରରେ ହାଣିବା ପରେ ସ୍ୱାମୀ ଝୁଲି ପଡ଼ିଛି, ଅର୍ଥାତ୍ ଆତ୍ମହତ୍ୟା ଉଦ୍ୟମ କରିଛି। ଘର ଭିତରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଛାନଭିନ ଆରମ୍ଭ ହୋଇଯାଇଛି। ତେବେ ଯାହା କୁହାଯାଉଛି ଯେ ସବୁବେଳେ ବିଭିନ୍ନ କଥାକୁ ନେଇ ସେମାନଙ୍କର କଳହ ଲାଗି ରହୁଥିଲା ଏବଂ ତାପରେ ଏ ଘଟଣା ଘଟିଛି। ତେବେ କେଉଁ କାରଣ ପାଇଁ ସେମାନଙ୍କର କଳହ ଲାଗୁଥିଲା? ଆର୍ଥିକ କାରବାର ନେଇକି ନା ବ୍ୟକ୍ତିଗତ ସ୍ତରକୁ ଯାଇକି ସେମାନେ ଆଲୋଚନା କରୁଥିଲେ ନା କୌଣସି ସମ୍ପର୍କକୁ ନେଇ ତାଙ୍କ ଭିତରେ କଳହ ହେଉଥିଲା, ଏ ବାବଦରେ କିଛି ସ୍ପଷ୍ଟତା ଆସିନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ସବୁ ଦିଗକୁ ନେଇ ଛାନଭିନ କରୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଅଜୟ ପଣ୍ଡା ଆମ ସହିତ ଲାଇଭରେ ଯୋଡ଼ି ହୋଇଯାଇଛନ୍ତି। ଅଜୟ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ସ୍ତ୍ରୀକୁ ମାରିବା ପରେ ସ୍ୱାମୀଙ୍କର ଆତ୍ମହତ୍ୟା, କ'ଣ ଏହା ପଛର କାରଣ କୁହାଯାଉଛି ଏବଂ ସ୍ଥାନୀୟ ଲୋକ ବା ପଡ଼ୋଶୀ ଏ ବାବଦରେ କିଛି ସ୍ପଷ୍ଟତା ଆଣୁଛନ୍ତି କି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କାହିଁକି କଳହ ଲାଗି ରହୁଥିଲା?
ଦେଖନ୍ତୁ, ଯଦି କହିବା ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ସେମାନେ ଲକ୍ଷ୍ନୌରେ ରହୁଥିଲେ ଏବଂ ସ୍ୱାମୀ ଯିଏ ରହିଛନ୍ତି ଯୋଉ ମୁସ୍ତାଫ ରାଜା, ସେ ଜଣେ ସିଭିଲ ଇଞ୍ଜିନିୟର ଏବଂ ତାଙ୍କ ସ୍ତ୍ରୀଙ୍କ ଘର ହେଉଛି ଉତ୍ତରପ୍ରଦେଶ ଏବଂ ସେମାନେ ଉଭୟ ରହୁଥିଲେ ୟୁପିରେ। ଏବଂ ସେଠାରେ ରହିବା ପରେ ସେମାନେ 2 ଦିନ ତଳେ ଗାଁକୁ ଫେରିଥିଲେ ଏବଂ ଗାଁକୁ ଫେରିବା ପରେ ଭଦ୍ରକ ପୁରୁଣା ବଜାର ଥାନା ଅଧୀନ ନଙ୍ଗାମହଲା ତାଙ୍କ ଘର, ସେଠାରେ ମଧ୍ୟ ରହୁଥିଲେ। ଏବଂ ଯଦି କହିବା ଆଜି ଯେତେବେଳେ ସକାଳ ସମୟରେ ଯେତେବେଳେ ଯୋଉ ମୁସ୍ତାଫ ରାଜାଙ୍କ ବାପା ଯେତେବେଳେ ବାହାରକୁ ଯାଇଥିଲେ, ତାଙ୍କ ଯୋଉ ସାନ ଝିଅ 2 ଜଣ ଅଛନ୍ତି, ତ ତାଙ୍କୁ ତାଙ୍କ ମାଙ୍କ ସାଙ୍ଗରେ ମୁସ୍ତାଫ ରାଜା ବାହାରକୁ ପଠାଇଥିଲେ ଯେ ସାଙ୍ଗରେ ଯାଇକି ବୁଲିକି ଆସିବା ପାଇଁ। ତ କିଛି ସମୟ ପରେ ପ୍ରାୟ 2ଟାରୁ 2:30 ମଧ୍ୟରେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ସେଇ ସମୟରେ ସେମାନେ ଖବର ପାଇଥିଲେ ଯେ ଘର କବାଟ ଭିତରୁ ବନ୍ଦ ଅଛି ଏବଂ ଭିତରୁ 2 ଜଣଙ୍କର ମାନେ ମୃତଦେହ ରହିଛି। କିନ୍ତୁ ପରେ ଯେତେବେଳେ ସୂଚନା ମିଳିଥିଲା ଯୋଉ ସାନୁ ବିବି ଯିଏ ରହିଛନ୍ତି ତାଙ୍କର କ୍ଷତାକ୍ତ ମୃତଦେହ ତଳେ ପଡିଛି ଏବଂ ତା ସହିତ ଯୋଉ କ୍ଷତାକ୍ତ ମୃତଦେହ ଯେତେବେଳେ ପଡିଛି ଏବଂ ସ୍ୱାମୀଙ୍କର ଯୋଉ ମୃତଦେହ ସେଇ ଘର ଭିତରେ ମଧ୍ୟ ଗୋଟେ କାନ୍ଥରେ ଝୁଲୁଛି ବୋଲି ସେମାନେ ଦେଖିବାକୁ ପାଇଥିଲେ। ଏବଂ ତାପରେ ସଙ୍ଗେ ସଙ୍ଗେ ପୁରୁଣା ବଜାର ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୁରୁଣା ବଜାର ପୋଲିସ ବର୍ତ୍ତମାନ ଯାଇକି ସମ୍ପୂର୍ଣ୍ଣ ଘରକୁ ସିଲ୍ କରିଛି ଏବଂ ଫରେନ୍ସିକ ଟିମକୁ ମଧ୍ୟ ଡକାଯାଇଛି ଏବଂ ଭଦ୍ରକ ଏସପି ମଧ୍ୟ ଖୁବ କମ ସମୟରେ ସେ ଜାଗାରେ ପହଞ୍ଚିବେ ବୋଲି ସୂଚନା ଅଛି ଏବଂ ପହଞ୍ଚିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ଯଦି କୁହାଯିବ ଯେ 2 ଦିନ ତଳୁ ଯେହେତୁ ଆସିଥିଲେ ଏବଂ ସେ ପେଶାରେ ଜଣେ ସିଭିଲ ଇଞ୍ଜିନିୟର ଯେ ମୁସ୍ତାଫ ରାଜା ଏବଂ ସାନୁ ବିବିଙ୍କ ଘର ଉତ୍ତରପ୍ରଦେଶ ବୋଲି କୁହାଯାଉଛି, ତେଣୁକରି ହୁଏତ ୟା ଭିତରେ ଅଧିକ କଣ ଯେ ତଦନ୍ତର ପୋଲିସକୁ ମିଳିପାରିବ ତ ସେଇକୁ ଆଧାର କରିକି ସେମାନେ ବର୍ତ୍ତମାନ କବାଟକୁ ସିଲ୍ କରିକି ରଖିଛନ୍ତି। ଏବଂ ଆଉ କିଛି ସମୟ ପରେ ଯେତେବେଳେ ଭଦ୍ରକ ଏସପି ପହଞ୍ଚିବେ, ତାପରେ ଫରେନ୍ସିକ ଟିମ୍ ପହଞ୍ଚିବ, ତାପରେ ଯାଇକି ଚିତ୍ରରେ ସ୍ପଷ୍ଟତା ଆସିଯିବ କଣ ପାଇଁ ଭିତରେ ତାଙ୍କୁ ହତ୍ୟା କରିଛନ୍ତି କିମ୍ବା ନିଜ ନିଜ ଭିତରେ ସେମାନେ ତାଙ୍କ ଭିତରେ କୌଣସି କଥାକୁ ନେଇକି ଝଗଡା ହୋଇଛି। କିନ୍ତୁ ପରିବାର ଲୋକ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଥ୍ୟ ଦେଇନାହାନ୍ତି। ଯେହେତୁ ଏମାନେ
ସ୍ଥାନୀୟ ଲୋକ ବା ପଡ଼ୋଶୀ ଏ ବାବଦରେ କିଛି ସୂଚନା ରଖୁଛନ୍ତି କି? କାହା ସହିତ ଆଲୋଚନା ହୋଇଥିଲା କି ଯେ ସେମାନଙ୍କର ସମ୍ପର୍କ କେମିତି, ବାହାରକୁ ସେମାନେ କେମିତି ସମ୍ପର୍କକୁ ନେଇ ଦେଖାନ୍ତି, ଏ ବାବଦରେ କଣ ସୂଚନା?
ଦେଖନ୍ତୁ, ଯାହା କହିବା ଯୋଉ ତାଙ୍କର ପଡ଼ୋଶୀ ଯୋଉମାନେ ରହିଛନ୍ତି ତାଙ୍କ ସହିତ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେମାନଙ୍କ କହିବା କଥା ଯେହେତୁ ଏମାନେ ଦୀର୍ଘ ଦିନ ହବ ବାହାର ରାଜ୍ୟରେ ରହୁଥିଲେ, ତେଣୁକରି ଘର ସହିତ ସେମାନେ ଏତେ ସମ୍ପୃକ୍ତି ନଥିଲା ବା ତାଙ୍କ ଯୋଉ ପଡ଼ୋଶୀ ମାନେ ସେ ବିଷୟରେ କୌଣସି କଥା ଜାଣିନଥିଲେ। କିନ୍ତୁ 2 ଦିନ ତଳେ ସେମାନେ କାର ଯୋଗେ ଆସିଥିଲେ ଏବଂ ନିଜ ଯୋଉ ମୁସ୍ତାଫ ରାଜା, ତାଙ୍କ ସ୍ତ୍ରୀ ସାନୁ ବିବି ଏବଂ ତାଙ୍କର 2ଟି ଛୋଟ ଝିଅ ତ ତାଙ୍କୁ ନେଇକି ଆସିଥିଲେ ଏବଂ ଗତକାଲି ମଧ୍ୟ ଇଦ୍ ମିଲାଦୁନ ନବୀ ଯାଇଥିଲା, ସେଥିରେ ମଧ୍ୟ ସେ ସାମିଲ ହୋଇଥିଲେ ବୋଲି ଗୋଟେ ଯାହା ସୂଚନା ରହିଛି। ତେଣୁକରି ବର୍ତ୍ତମାନ କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା, ହୁଏତ ତାଙ୍କର ସେ ଘର ଭିତରେ ଆଉ କିଛି କଳହ ଅଛି କି ନାହିଁ, କାରଣ ପୋଲିସ ଯେତେବେଳେ ତଦନ୍ତ କରିବ ତାଙ୍କର ବାପା ମା 2 ଜଣଙ୍କ ପାଖରୁ ନିଶ୍ଚିତ ଭାବରେ ତଥ୍ୟ ହାସଲ କରିବ।
ବିଲକୁଲ, ପୋଲିସର ତଦନ୍ତ ପରେ ଏ ଦିଗରେ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଅଜୟ। ଘଟଣା ପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବ।